ଆସନ୍ତା ବୁଧବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 11ଟା 30 ମିନିଟ୍ ପରେ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ। www.bseodisha.ac.in ଏବଂ www.bseodisha.nic.inରେ ପରୀକ୍ଷା ଫଳ ମିଳିବ। 5676750ରେ ଏସ୍ଏମ୍ଏସ୍ କଲେ ରେଜଲ୍ଟ ମିଳିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 28,088 କେନ୍ଦ୍ରରେ ହୋଇଥିଲା ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା କରାଯାଇଥିଲା। ମେ 26ରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19ରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, ହେଲେ କରୋନା ଲକଡାଉନ ଯୋଗୁଁ ମୂଲ୍ୟାୟନ ସ୍ଥଗିତ ରହିଥିଲା।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତା'ର ଡିଟେଲ୍ ପ୍ରୋଗ୍ରାମ୍ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର, ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ ଏସ୍ଏମ୍ଏସ୍ରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
The examination committee of the board will be held on 29 July at 9 a.m. through video conference to pass the above results. The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers. Candidates can also get their results through SMS on typing OR01 space roll number and sending SMS to 5676750. I repeat, 5676750.
ଅଗଷ୍ଟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅଗଷ୍ଟ 15 ଭିତରେ ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଶୀଘ୍ର ଫଳାଫଳ ପ୍ରକାଶ କରିବାକୁ ପ୍ରୟାସ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
+2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ବି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ବୁଧବାର ମ୍ୟାଟ୍ରିକ ରେଜଲ୍ଟ ଏବଂ ଅଗଷ୍ଟ ମାସରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତ ଯେଉଁ ପ୍ରକାର ଗୋଟେ ପ୍ରକାର ଅନିଶ୍ଚିତତା କରୋନା ମହାମାରୀ ଭିତରେ ଶିକ୍ଷକ, ଆମେ କହିପାରିବା ଯେ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ଭିତରେ ଲାଗି ରହିଥିଲା, ଅନ୍ତତଃ ପକ୍ଷେ ତାହା ଶେଷ ହେବାକୁ ଯାଉଛି ଏବଂ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଛାତ୍ରଛାତ୍ରୀଙ୍କୁ।
ହଁ, ନିହାତି। ଯେତେବେଳେ ମେଟ୍ରିକ ରେଜଲ୍ଟ 29 ତାରିଖରେ ପ୍ରକାଶ ପାଇବ, ପିଲାମାନଙ୍କ ଭିତରେ ଯୋଉ ଅନିଶ୍ଚିତତା ଥିଲା ଯେ ପରୀକ୍ଷା ରେଜଲ୍ଟକୁ ନେଇକରି, ସେଟା ଦୂର ହେବ ବୋଲିକିରି ଆମେ ଆଶା କରିବା। କେବଳ ପିଲାମାନେ ନୁହନ୍ତି, ଅଭିଭାବକ, ଶିକ୍ଷକମାନେ ମଧ୍ୟ ଚିନ୍ତିତ ଥିଲେ। କିନ୍ତୁ +2ର ରେଜଲ୍ଟ ଯୋଉଟା ମନ୍ତ୍ରୀ କହୁଛନ୍ତି ଯେ ଅଗଷ୍ଟ 15, ଅଗଷ୍ଟ 15 ନହେଲେ ଅଗଷ୍ଟ 31 ତାରିଖ ଯାଏଁ ବାହାରିବ, ସେଟା ମୁଁ ଭାବୁଛି ଅଯଥା ଡେରି ହଉଛି। ଅଲରେଡି ସିବିଏସ୍ଇ ଯେତେବେଳେ ରେଜଲ୍ଟ ବାହାର କରିସାରିଛନ୍ତି, ପିଲାମାନେ ଭାବିବେ ଯେ ତାଙ୍କୁ ଯୋଉ ମହତ୍ଵ ଦିଆଯିବା କଥା, ଓଡ଼ିଶାର ସିଏଚଏସଇ ରେ ପରୀକ୍ଷା ଦେଇଥିବା ପିଲା, ସେମାନଙ୍କୁ ଲାଗିବ ଯେ ଯୋଉ ମହତ୍ଵ ଦିଆଯିବା କଥା ତାଙ୍କ ପରୀକ୍ଷାକୁ, ତାଙ୍କ ରେଜଲ୍ଟକୁ, ସେଇ ମହତ୍ଵ ସିଏଚଏସଇ ଦଉନାହିଁ, ଯାହାଫଳରେ ସିବିଏସ୍ଇ ର ରେଜଲ୍ଟ ବାହାର ହେବାର ଅନେକ ଦିନ ପରେ ହିଁ ତାଙ୍କ କଥା ବିଚାରକୁ ନିଆଯାଉଛି। ଏଇଟା ବି ଯେତେ ଶୀଘ୍ର ସମ୍ଭବ ଯଦି ରେଜଲ୍ଟ ବାହାରି ପାରନ୍ତା, ସେଟା ଭଲ ହୁଅନ୍ତା।
ତ ପ୍ରଫେସର ଆଚାର୍ଯ୍ୟ, ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଅଗଷ୍ଟ 15 ଭିତରେ ବିଜ୍ଞାନ, ବାଣିଜ୍ୟ ଏବଂ ଅଗଷ୍ଟ ଶେଷ ସୁଦ୍ଧା କଳା, ଯୁକ୍ତ ଦୁଇ କଳାର ପରୀକ୍ଷାଫଳ ପ୍ରକାଶ ପାଇବ। ତ ଏଇ ଯେଉଁ ବିଳମ୍ବ ଦେଖାଦେଇଛି ପରୀକ୍ଷାଫଳ ପ୍ରକାଶନରେ, ଯୋଉ ଛାତ୍ରଛାତ୍ରୀଙ୍କ ଉପରେ ଚାପ ତ ନିଶ୍ଚିତ ଭାବେ ବଢୁଛି ଏହାଦ୍ୱାରା।
ହଁ, ଚାପ ବି ବଢୁଛି, କିନ୍ତୁ ଯଦି ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଯେ ରେଜଲ୍ଟ ଅଲରେଡି ସିବିଏସ୍ଇ ର ବାହାରି ସାରିଲାଣି, ଅନ୍ୟ ରାଜ୍ୟ ଗୁଡ଼ିକର ମଧ୍ୟ ବାହାରି ସାରିଛି, ଅନେକ ଅନ୍ୟ ରାଜ୍ୟର। ସେଇ ସ୍ଥିତିରେ ସେମାନେ ମନ ଉଣା କରିବେ ଯେ ତାଙ୍କ ରେଜଲ୍ଟ କାହିଁକି ବାହାରୁନି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ, ଯୋଉ 12th pass କଲା ପରେ ଯୋଉ ଫର୍ଦର ଯୋଉ ହାୟର ଏଜୁକେସନ ପାଇଁ ଯୋଉ ଆଡମିସନ କଥା ରହିଛି କି ଯୋଉ ପୁଣି କ୍ଲାସ ଆରମ୍ଭ କଥା ନେଇଛି ରହିଛି, ସେ ସବୁ ଅନିଶ୍ଚିତତା ଭିତରେ ରହିଛି। ତ ରେଜଲ୍ଟ ବାହାରିଗଲେ କମ ସେ କମ ଏଇ ଅନିଶ୍ଚିତତା ଦୂର ହେଲା ପରେ ପୁଣି ଆଗକୁ ବାଟ ଖୋଲିବ, ବାଟ ଫିଟିବ ବୋଲିକିରି ସେମାନେ ଆଶା କରିବେ, ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରିକିରି ଅଭିଭାବକ, ଛାତ୍ରଙ୍କ ପର୍ଯ୍ୟନ୍ତ।
ପ୍ରଫେସର ଆଚାର୍ଯ୍ୟ, ଏଥର ଯେଭଳି ଅନିଶ୍ଚିତତା ଲାଗି ରହିଥିଲା କରୋନା ମହାମାରୀ ସମୟରେ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା, କିଭଳି ମୂଲ୍ୟାଙ୍କନ କରାଯିବ, ଖାତା ଦେଖା କେମିତି ହେବ, ମାଟ୍ରିକ ପରୀକ୍ଷା ଖାତା ଗୋଟେ ଦିନ ପାଇଁ ଦେଖାଯାଇଥିଲା ଏବଂ ତାପରେ ବନ୍ଦ ହୋଇଯାଇଥିଲା କରୋନା ଲକଡାଉନ ଯୋଗୁଁ ଏବଂ ପୁଣି ଆରମ୍ଭ ମଧ୍ୟ ହୋଇଥିଲା। ତ ଏହା ଭିତରେ କିଭଳି ଭାବରେ ଖାତା ଦେଖା ହୋଇଛି ବା ମୂଲ୍ୟାଙ୍କନ କିଭଳି ହୋଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ରହିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଠିକ ଭାବରେ ଖାତା ଦେଖା ହୋଇଛି କି ନାହିଁ?
ନାଇଁ, ସେଟା ତ ସତ କଥା, ପିଲାଙ୍କର ମନରେ ଆଶଙ୍କା ରହିଛି। ଆଉ ଏଭଳିଆ ସ୍ଥିତିରେ ଯେତେବେଳେ ପିଲାଙ୍କର କୌଣସି ଭୁଲ ନାହିଁ, ସେତେବେଳେ ବୋର୍ଡ କର୍ତ୍ତୃପକ୍ଷ, ସିଏଚଏସଇ, ସେମାନେ ଲିବରାଲ ହୁଅନ୍ତି, ଉଦାର ହୁଅନ୍ତି, ଯୋଉଟା ପିଲାମାନଙ୍କର ଫରରେ ଯାଏ। କିନ୍ତୁ ଅଲ୍ଟିମେଟଲି ଲଙ୍ଗ ରନରେ, ଦୀର୍ଘସ୍ଥାୟୀ ଭାବରେ ଯଦି ଦେଖିବେ, ତାହେଲେ ପିଲାଙ୍କର ମଙ୍ଗଳ କରେ ନାହିଁ। କାରଣ ଆମେ ଏତେ ଅଧିକ ମାର୍କ ପାଇଲୁ ବୋଲି ପିଲାମାନେ ଯୋଉ ଉତ୍ଫୁଲ୍ଲିତ ହେଇଯାଏ, ସେଟା ଗୋଟେ ଭ୍ରମାତ୍ମକ ବିଚାର। ତାର ଯୋଉ ସେକ୍ୟୁର କରିବା ଯୋଉ ସାମର୍ଥ୍ୟ ଥାଏ, ତାଠାରୁ ଅଧିକ ମାର୍କ ପାଇଲେ ସେଟା ପିଲା ମନରେ ଅନନେସେସରି ଅଯଥା ଆତ୍ମଗର୍ବ ଦିଏ। ଆମେ ସିବିଏସ୍ଇ ର ରେଜଲ୍ଟକୁ ଅନୁଧ୍ୟାନ କରି କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ବୋର୍ଡ ରେଜଲ୍ଟ 29 ତାରିଖରେ ବାହାରିଲା ପରେ ଆମେ ତାପରେ ଯାଇ ମତାମତ ନେଇ ଦେଇପାରିବା କି କମ୍ପାରିଜନ କରିପାରିବା। ଏବେ ଆଗତୁରା ସେ ନେଇକିରି ସନ୍ଦିହାନ ହେବାର କୌଣସି ଆବଶ୍ୟକତା ନାହିଁ। ପିଲା ଆଶା କରିବେ ତାଙ୍କ ରେଜଲ୍ଟ ବାହାରୁ, ଆଉ ସେମାନେ ତାଙ୍କର ଯେଉଁ ଭଳିଆ ପ୍ରଦର୍ଶନ କରିଛନ୍ତି କି କରିବାର ଆଶା ରଖିଥିଲେ, ସେଇଭଳିଆ ରେଜଲ୍ଟ ମଧ୍ୟ ଆଶାନୁଯାୟୀ ଭଲ ହେବ ବୋଲିକି ସେମାନେ ଚିନ୍ତା କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବେ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ବୁଧବାର ପ୍ରକାଶ ପାଇବାକୁ ଯାଉଛି। ଯେମିତିକି ଗୋଟେ ପ୍ରକାର ଅନିଶ୍ଚିତତା ଲାଗି ରହିଥିଲା, ଖାତା ଦେଖା କେମିତି ହେବ ତାକୁ ନେଇ ଅନେକ ଚ୍ୟାଲେଞ୍ଜ ରହିଥିଲା ଏବଂ ପରୀକ୍ଷା ଫଳ ମଧ୍ୟ କେବେ ପ୍ରକାଶ ପାଇବ, ସେଇ ଅନିଶ୍ଚିତତା ଦୂର ହେବାକୁ ଯାଉଛି। ଆସନ୍ତା ବୁଧବାର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଅଗଷ୍ଟ 15 ଭିତରେ ପ୍ରକାଶ ପାଇବ ଏବଂ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବରେ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା, ପରୀକ୍ଷା ଫଳ କେବେ ପ୍ରକାଶ ପାଉଛି, ତାହା ଦୂର ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ବୁଧବାର ପ୍ରକାଶ ପାଇବାକୁ ଯାଉଛି, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ନିଶ୍ଚୟ ଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଥିବେ ଏଭଳି କରୋନା ପରିସ୍ଥିତିରେ ଯେଉଁଭଳି ଆମର ଶିକ୍ଷକମାନେ ପାଖାପାଖି 28,000 ସେଣ୍ଟରରେ ପରୀକ୍ଷା ଖାତା ଦେଖାହେଇଛି। ଆମେ ନିଶ୍ଚୟ ଦେଖୁଛୁ ଯେ ପରିସ୍ଥିତି ଶିକ୍ଷକମାନଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଯେ ଜଲ୍ଦି ଜଲ୍ଦି ଖାତା ଦେଖେଇବା ଏବଂ ରେଜଲ୍ଟ ବାହାର କରିବା ଏବଂ ଅଭିଭାବକ, ଆଞ୍ଚଳିକ ଛାତ୍ରଙ୍କର ଅଭିଭାବକ ଆଶ୍ୱସ୍ତି ମିଳିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଅଗଷ୍ଟ ତାରିଖ ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିବାର ପାଖାପାଖି ଚାନ୍ସ ନାହିଁ ଆଜିକା। ତେଣୁକରି ପିଲାଙ୍କର ରେଜଲ୍ଟ ପାଇଁ ଭୟ ଥିଲା ଏବଂ ଯୋଉ ୱରି ଥିଲା, କାଲି ବୁଧବାର ଦିନ ଦୂର ହେବ। ଆମେ ଆଶା କରୁଛୁ ଯେ କୌଣସି ରେଜଲ୍ଟ ମଧ୍ୟ ଯଥାଶୀଘ୍ର ସରକାର ବାହାର କରିବେ। ଏ ସମୟରେ ତାକୁ ସଫିସିଏଣ୍ଟ ଟାଇମ୍ ଦେବାକୁ, କାହାକୁ ସମାଲୋଚନା କରିବାର ଆଜି ବେଳ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ସଂଘ ସଭାପତି, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ। ଯାହା ପୂର୍ବରୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କ ମଧ୍ୟ କହିବା କଥା, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି ଆସନ୍ତା ବୁଧବାର ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ଯଥାଶୀଘ୍ର ପ୍ରକାଶ ପାଇବାର ଆବଶ୍ୟକତା ରହିଛି।